ବୋଧେ ଭାରତ ଇତିହାସରେ ଏଇଟା ସର୍ବାଧିକ ହେବ। ଇଏ ଓଡ଼ିଶା ପଲିଟିକାଲ ଯେଉଁ ଅଧିକାରୀ, ଯେଉଁ MLA MP ଦରମା ନେବାରେ ବୋଧେ ଓଡ଼ିଶା ସମସ୍ତଙ୍କୁ କ୍ରସ୍ କରିଗଲାଣି। ତେଣୁ ଆପଣମାନେ ଦେଖିଛନ୍ତି ବିଗତ ସରକାରକୁ ଏ ଶିକ୍ଷକ ସମାଜ 24 ବର୍ଷର ସରକାରକୁ 24 ଫୁଟ ତଳେ ଥିବା ଚେରକୁ ଅକ୍ଳେଶରେ ଉପାଡ଼ି ଦେଇଛି। ଏମାନଙ୍କ ଚେରକୁ ମଧ୍ୟ ଅପରୁଟ୍ କରିବା ପାଇଁ ଏ ଶିକ୍ଷକ ସମାଜକୁ ବେଶୀ ଦିନ ଲାଗିବ ନାହିଁ। ଏ ଶିକ୍ଷକ ସମାଜର ଲୁହରେ କୁହରେ ଗଢ଼ିଥିବା ସାମ୍ରାଜ୍ୟ, ଶଙ୍ଖ ମଲମଲ ପଥର ସାମ୍ରାଜ୍ୟ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଭୁଷୁଡ଼ି ପଡ଼ିବ। ସେମାନଙ୍କୁ ଆମେ ଭୋଟ ବାକ୍ସରେ ଜବାବ ଦେବୁ, ଛକ ଛକରେ ଜବାବ ଦେବୁ, ପ୍ରତି ପଞ୍ଚାୟତରେ ଜବାବ ଦେବୁ ଏବଂ ଆଗାମୀ ଦିନରେ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ଆମେ ସାକାର କରିବାକୁ ଦେବୁ ନାହିଁ। ଯଦି वो लोग ट्रेन में जाएंगे, हम लोग बस में जाएंगे, वो बस में जाएंगे तो हम लोग कार में जाएंगे, वो कार में जाएंगे तो हम बाइक में जाएंगे, वो बाइक में जाएंगे तो हम साइकिल में जाएंगे, अगर वो साइकिल में जाएंगे तो हम पैदल से जाएंगे, घर घर घूमेंगे, ये समाचार सबको बताएंगे कि हम लोगों को ये हालत में ये गवर्नमेंट छोड़कर ऊपर ऊपर जा रहा है। କେବଳ ପ୍ରତିଶ୍ରୁତି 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 ବ୍ୟତୀତ ଏ ଶିକ୍ଷକ ସମାଜକୁ କିଛି ମିଳେ ନାହିଁ। ଏ ବିଦ୍ୟାଳୟର ଛାତ୍ରକୁ ସାଇକେଲ ମିଳେ ନାହିଁ, ବହି ମିଳେ ନାହିଁ, MDA ମିଳେ ନାହିଁ, କୌଣସି ସରକାରୀ ପ୍ରୋତ୍ସାହନ। A1ରେ ଆମ ପିଲାମାନେ ଅଧିକାର କରିଥିଲେ ମଧ୍ୟ ସେମାନଙ୍କୁ ସେ 50,000 ଟଙ୍କା ମଧ୍ୟ ମିଳେ ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ଜଣାଇ ଦେଉଛୁ, ହେ ମୋହନ ବାବୁ, ଯଦି ଆପଣ ବଂଶୀ ଧରିଛନ୍ତି, ଏ ବଂଶୀରେ ରନ୍ଧ୍ର ନାହିଁ, ତାହେଲେ ଆପଣ ଓହ୍ଲେଇ ଆସନ୍ତୁ, ତମର ଆମର ସାମ୍ନା ସାମ୍ନି ଲଢ଼େଇ ହେବ। ମୋଦି ଯେଉଁ କହୁଥିଲା ଆର ପାର, ତମର ଆମର ହେବ ଆମ୍ନା ସାମ୍ନା, ଆର ୟା ପାର।